ବନ୍ଧୁକ ଦେଖାଇ 1 ଲକ୍ଷ ଲୁଟ୍। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁର ଛକଠାରେ ଥିବା ଏସ୍ବିଆଇର କଷ୍ଟମର ସର୍ଭିସ ପଏଣ୍ଟରୁ ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଛଡ଼ାଇ ନେଲେ। ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଏହି ଟଙ୍କା ଲୁଟି ନେଲେ। ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ପ୍ରଥମେ ତିନି ଜଣ ଆସି ସିଏସ୍ପି ସେଣ୍ଟର ମାଲିକଙ୍କୁ କେତେ ଟଙ୍କା ଉଠାଣ କରିହେବ ବୋଲି ପଚାରିଥିଲେ। ପରେ ସେଣ୍ଟରରେ ମାଲିକ ଏକୁଟିଆ ବସିଥିବା ଦେଖି ହଠାତ୍ ତାଙ୍କ ମଧ୍ୟରୁ ଜଣେ ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ ଏବଂ ଆଉ ଦୁଇ ଜଣ କ୍ୟାସ୍ ଡ୍ରରୁ 1 ଲକ୍ଷ ଟଙ୍କା ନେଇ ସେଠାରୁ ଖସି ପଳାଇ ଯାଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ।